ମଙ୍ଗଳବାର ସନ୍ଧ୍ୟାରେ ବାଲେଶ୍ୱର ସହର ସ୍ଥିତ ଡ୍ୟାନ୍ସ ଏକାଡେମୀ ପରିସରରେ ଓଡ଼ିଆ ଚଳଚ୍ଚିତ୍ର ମହାକାଳର ପୋଷ୍ଟର ଉନ୍ମୋଚିତ ହୋଇଯାଇଛି। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଚଳଚ୍ଚିତ୍ରର ନିର୍ଦ୍ଦେଶକ ତଥା ମୁଖ୍ୟ ଅଭିନେତା ଦେବବ୍ରତ ପ୍ରଧାନ ଓ ମୁଖ୍ୟ ଅଭିନେତ୍ରୀ ମୋନାଲି ପୋଷ୍ଟରକୁ ଉନ୍ମୋଚନ କରିଥିଲେ। ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ, ସଂଳାପ, ଗୀତ ସଂଯୋଜନା କାର୍ଯ୍ୟ ସମାପ୍ତ ହୋଇଥିବା ବେଳେ ଗତ ମାସକ ପୂର୍ବରୁ ସିକିମ୍ର ଗ୍ୟାଙ୍ଗଟକରେ ସୁଟିଂ ଆରମ୍ଭ ହୋଇଥିଲା ବୋଲି ପ୍ରଯୋଜକ, ହିରୋ ତଥା ନିର୍ଦ୍ଦେଶକ ଦେବବ୍ରତ କହିଛନ୍ତି। ଦେବ୍ସ ଏଣ୍ଟରଟେନମେଣ୍ଟ ପକ୍ଷରୁ ପ୍ରେମ ତୋର ନଟି ନଟି ସଫଳତା ପାଇବା ପରେ ଏହି ପ୍ରଡକ୍ସନ୍ ହାଉସ୍ ପକ୍ଷରୁ ମହାକାଳର ପ୍ରଡକ୍ସନ୍ ପାଇଁ ସେ ତତ୍ପର ହୋଇଥିଲେ। ଏହି ଚଳଚ୍ଚିତ୍ର ସିନେମା ହଲ୍ରେ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ 2.5 ଘଣ୍ଟା ଧରି ଭରପୁର ମନୋରଞ୍ଜନ ଦେବ ବୋଲି ଦେବବ୍ରତ ଆଶା ପ୍ରକାଶ କରିଛନ୍ତି। ବରିଷ୍ଠ ମଞ୍ଚ ନିର୍ଦ୍ଦେଶକ ମାଧବ ଚନ୍ଦ୍ର ପରିଡ଼ାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅଭିନେତ୍ରୀ ମୋନାଲି, ଅଭିନେତ୍ରୀ ପାୟଲ, ସଞ୍ଜନା, ଶ୍ୱେତା, କାହାଣୀକାର ଭରଦ୍ୱାଜ ପଣ୍ଡା, ମନୋରଞ୍ଜନ ଦାସ, ମନ୍ମଥ ମିଶ୍ର, କେଶୁ ଦାସ, ପ୍ରମୋଦ ସାହୁ, ଦେବସୌମ୍ୟ, ରାଜେନ୍ଦ୍ର ରାଉତ, ଗୀତିକାର ପୂର୍ଣ୍ଣେନ୍ଦୁ ଦାସ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, କବି ଅଭୟ ଦାସ, କବି ଶ୍ରୀଦେବ, ସଙ୍ଗୀତକାର ଅମୃତାଂଶୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପାର୍ଶ୍ୱ ଅଭିନେତ୍ରୀ ଓ ମୁଖ୍ୟ ଅଭିନେତ୍ରୀ ଦର୍ଶକ ନିଶ୍ଚିତ ଭାବେ ଏହି ନୂତନ ସ୍ୱାଦର ଚଳଚ୍ଚିତ୍ରକୁ ପରିବାର ସହ ଉପଭୋଗ କରିବାର ମସଲା ପାଇବେ ବୋଲି କହିଛନ୍ତି। ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ଗୁଡିଲି ରଥ।
ଦେବ ଏ ସିନେମାରେ ଅଭିନେତା ଆଉ ଡିରେକ୍ସନ୍ ଦେଉଛି ଆଉ ପ୍ରଯୋଜକ ମଧ୍ୟ। ସିନେମାଟି ଆମେ ପ୍ରଥମ କରି ନୂଆ କାହାଣୀ, ପୁରା ବାଲେଶ୍ୱର ଗୋଟେ ମାଟିର କାହାଣୀକୁ ନେଇକି ଆମେ କରୁଛୁ। ଗୋଟେ ଟ୍ରାଇବାଲ୍ କମ୍ୟୁନିଟିକୁ ନେଇକି ଆମେ ବେସ୍ କରି ଫିଲ୍ମଟା କରୁଛୁ ଏବଂ ଏ ଷ୍ଟୋରି ପଛରେ ଆମେ ବହୁତ ଦିନ କଷ୍ଟ କରିଛୁ। ଆଜି ପାଖାପାଖି ବର୍ଷେ ଷ୍ଟୋରି ପାଖରେ ଆମେ ୱାର୍କଆଉଟ୍ କରିଛୁ। ତାପରେ ଏବେ ଆମେ ଆସିଛୁ। ସିନେମାଟି ଆମେ ରଜକୁ ରିଲିଜ୍ କରିବାକୁ ମାନେ ପ୍ଲାନିଂ କରୁଛୁ। ପ୍ରାୟ ଆମେ ଗୀତ ସବୁ ସୁଟିଂ ସାରି ସାରିଲୁଣି, ଅଳ୍ପ କିଛି ସିନେମା ବାକି ଅଛି। ଏ ସିନେମାରେ ପ୍ରଥମ କଥା ହେଉଛି ଗୋଟେ ମୌଳିକ କାହାଣୀ, କୌଣସି କପି ନାହିଁ, ଆଉ ବାଲେଶ୍ୱର ମାଟିର ଭିତ୍ତି କରି କାହାଣୀ। ସେଇଟା ହେଉଛି ଦର୍ଶକଙ୍କୁ ବିଶେଷ ଆକୃଷ୍ଟ କରିବ। ମୁଁ ଦର୍ଶକଙ୍କ ପାଖରେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ। ତେଣୁ ଦର୍ଶକମାନଙ୍କର ଭଲ ପାଇବା ମୁଁ ଆଶୀର୍ବାଦ କରୁଛି। ଆଗ ସିନେମା ଭଳି ଏ ସିନେମା ବି ସେମିତି ଭଲ ପାଇବା ଦିଅନ୍ତୁ।
ପ୍ରଥମେ କହିବି ନମସ୍କାର, ମୋ ନାଁ ମୋନାଲି ବାରିକ। ଆଉ ଏଇ ମହାକାଳ ଚଳଚ୍ଚିତ୍ରରେ ମୋତେ ପ୍ରଥମ ଥର ପାଇଁ ଚାନ୍ସ ମିଳିଛି, ସେଥିପାଇଁ ମୁଁ ପ୍ରଥମ ଥର ପାଇଁ ଏଇଟା କରିବା ପାଇଁ ଯାଉଛି। ତ ଆପଣମାନଙ୍କର ଭଲ ପାଇବା ଦରକାର, ତ ମୁଁ ଯେମିତି ଧୀରେ ଧୀରେ ଆଗକୁ ଯାଇପାରିବି। ଆଉ ଏଇ ଚଳଚ୍ଚିତ୍ର ବହୁତ ବଢ଼ିଆ ହେଇଛି ଆଉ ଗୀତ ବି ବହୁତ ସୁନ୍ଦର ହେଇଛି, ଦେଖିବେ ଆପଣମାନେ, ବହୁତ ବଢ଼ିଆ ଲାଗିବ। ଆଉ ସମସ୍ତଙ୍କ ଆଶୀର୍ବାଦ ଦରକାର। ଆଉ ହଁ, ହେଇଯିବ, ଏବେ ତ ଆମର ଚାଲିଛି କାମ। ଆମେ ଏବେ ଗୀତ ସାରିକି ଆସିଲୁ। ବହୁତ ଗରମରେ, ମାନେ ସେଠି ଥଣ୍ଡା ଏତେ ଜୋରସେ ଥିଲା ଯେ ତଥାପି ଆମେ କଷ୍ଟ କରି ମୋର 100% ଦେଇଛି ମୁଁ। ଆଉ ଆପଣମାନଙ୍କୁ ଭଲ ପାଇବା ଦରକାର। ବହୁତ ଖୁସି ଅଛି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, ଏତେ ସାରା ଚାନ୍ସ ଦେଇଛନ୍ତି ମୋ ସାର୍। ଆଉ ମୁଁ ଭଲ ଡ୍ୟାନ୍ସର, ଗୋଟେ ଗୁଡ୍ ଡ୍ୟାନ୍ସର। ମୋ ଡ୍ୟାନ୍ସକୁ ଦେଖିକି ହିଁ ସାର୍ ମୋତେ ନେଇଛନ୍ତି ପ୍ରଥମ ଥର। ଆଉ ମୋର ଗୋଟେ ସ୍ୱପ୍ନ ଥିଲା ହିଁ ମୁଁ ଗୋଟେ ହିରୋଇନ୍ ହେବି ବୋଲି। ଆଉ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଏଇ ଫିଲ୍ମଟା ଆପଣମାନଙ୍କୁ ବହୁତ ଭଲ ଲାଗୁ ବୋଲି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଫିଲ୍ମଟା ନିହାତି ଭାବରେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ମୁଁ ହେଜେଲ ପାୟଲ। ଆଜି ଗୋଟେ ବହୁତ ସୁନ୍ଦର ଇଭିନିଂଟେ ଥିଲା। ଏଇଥିପାଇଁ କି ଥିଲା, ଆପଣମାନେ ସମସ୍ତେ ଜାଣିଥିବେ ଆମେ କାହିଁକି ଏଠି ସମସ୍ତେ ଏକତ୍ରିତ ହେଇଛେ। Because ଆଜି ଗୋଟେ ଏତେ ସୁନ୍ଦର ମୁଭିଟେ, ତାର ପୋଷ୍ଟର ଆଜି ରିଲିଜ୍ ହେଲା। ମୋ ହାତରେ ବି ଅଛି, ଆପଣମାନେ ଦେଖିପାରୁନଥିବେ, ବଟ୍ ପଛରେ ଅଛି, ଆପଣମାନେ ଦେଖିପାରୁଥିବେ ଡେଫିନେଟଲି। ବହୁତ ସୁନ୍ଦର ମୁଭିଟା। ମୁଭିର ନାମ ହେଲା ମହାକାଳ। ମୁଭିର ନାମ ଯେମିତି ସୁନ୍ଦର, ମୁଭିଟା ବି ପୁରା ସେମିତି ସୁନ୍ଦର ହେଇଛି। ମୁଁ ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ସମସ୍ତେ ଡେଫିନେଟଲି ତାକୁ ଯାଆନ୍ତୁ, ହଲ୍ରେ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର ନିଜର, ଆମ ବାଲେଶ୍ୱର ମାଟିର ଭାଇ ଦେବ ଭାଇ, ସେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଆଣ୍ଡ ତାଙ୍କ ସହିତ ଆମର ବହୁତ ବ୍ୟୁଟିଫୁଲ୍ ମୋନାଲି, ଯିଏ ତାଙ୍କର ପୁରା ବେଷ୍ଟ ଦେଇଛନ୍ତି। ମୁଁ ତାଙ୍କ ଦୁଇ ଜଣଙ୍କୁ ବହୁତ ମାନେ ମୋର ତ ବହୁତ କଂଗ୍ରାଚୁଲେସନ୍ସ, ପ୍ଲସ୍ ତାଙ୍କୁ ମୁଁ ଅଲ୍ the best କହିବି, because ତାଙ୍କର ମୁଭି ଆସୁଛି ଆଣ୍ଡ ଆମେ ଅଡ଼ିଏନ୍ସ ହେଇକି କେମିତି ତାଙ୍କୁ କ୍ୟାପଚର୍ କରିବା, କେମିତି ଭଲ ପାଇବା ଦେବା, ସେଇଟା ଆମ ଉପରେ ଡିପେଣ୍ଡ କରେ। କାହିଁକି ନା ସେମାନେ ଆମ ମାଟିର, ଆମ ବାଲେଶ୍ୱରର, ତ ଆମେ ଡେଫିନେଟଲି ଚାହିଁବା ମୁଭିଟା ସେତିକି ଭଲ ହଉ ଆଣ୍ଡ ହିଟ୍ ହଉ। ଆଉ ମୁଭିଟା ଆପଣମାନେ ଗଲେ ହିଁ ଦେଖିଲେ ଜାଣିବେ କେମିତି ହେଇଛି।
ଗୀତିକାର ପୂର୍ଣ୍ଣ ଦାସ ମହାପାତ୍ର। ମୁଁ ଫିଲ୍ମରେ 20ଟା ଫିଲ୍ମରେ ଲେଖିଛି, 40ଟା ଆଲବମ୍ରେ ଲେଖିଛି, ଭଜନ, ଆଧୁନିକ। ମୋର ହିଟ୍ ଗୀତ ହେଲା କଳା ଠାକୁର ମୋ କଳା ଠାକୁର ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର ଆରମ୍ଭ ଭଜନ। ଗୁଡଲି ବାବୁ ତ ବହୁତ ଜଣେ ଉଚ୍ଚକୋଟୀର ମ୍ୟୁଜିକ୍ ଡାଇରେକ୍ଟର, ତେଣୁ ଡେଫିନେଟଲି ଗୀତ ବହୁତ ଭଲ ହେଇଥିବ ବୋଲି ଭାବୁଛି।
କାହାଣୀ ଅଛି ଆପଣଙ୍କର, ସସ୍ପେନ୍ସ ଅଛି, ଆକ୍ସନ୍ ଅଛି, ଇମୋସନ୍ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା ଏ ମୌଳିକ କାହାଣୀ। ହଁ, ଏଥିରେ ଏଇ ମହାକାଳ ଅଛୁ, ଆପଣମାନେ ବୁଝିପାରୁଥିବେ, ମହାକାଳ ମାନେ ହେଉଛି ଶିବ। ତେଣୁ ଶିବ ତାଣ୍ଡବ ସେ କରିଛି ହିରୋ, କ'ଣ ପାଇଁ କଲା? ପାପ ନାଶନ ପାଇଁ।
ଅଧର୍ମୀକୁ ମାନେ ମୃତ୍ୟୁ ଦେବା ପାଇଁ ସେ ହେଉଛି ମହାକାଳ ରୂପରେ ନେଇଛି। ଆଉ କାହାଣୀଟା ଆପଣ ଦେଖିଲେ ଆପଣ ନିଶ୍ଚୟ ଖୁସି ହେବେ, ଆଉ ହଲ୍ ନ ଯାଉଥିବା ଦର୍ଶକ ନିଶ୍ଚୟ ଯିବେ।